ଅସ୍ତଗାମୀ ସୂର୍ଯ୍ୟ ଓ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସହିତ ଛଟ୍ ପର୍ବ ପାଳନ। କରଞ୍ଜିଆ ବିହାରୀ ସମ୍ପ୍ରଦାୟ ଅଧିବାସୀ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଓ ଉଦିତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଛଟ୍ ପର୍ବ ପାଳନ କରିଛନ୍ତି। ପରମ୍ପରା ଅନୁଯାୟୀ ବିହାରୀ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ଦେଓନଦୀ କୂଳକୁ ଯାଇ ପରିବାରର ମଙ୍ଗଳ କାମନା କରି ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ବିଶ୍ୱାସ ଅନୁଯାୟୀ ବ୍ରତଧାରୀମାନେ ଉପାସ ରହି ପ୍ରସାଦକୁ ମୁଣ୍ଡରେ ମୁଣ୍ଡାଇ ନଦୀ କୂଳକୁ ଯାଇଥିଲେ ଓ ମାନସିକ କରିଥିବା ଲୋକ ଗୁରୁଣ୍ଡି ଗୁରୁଣ୍ଡି ଘରୁ ନଦୀ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଦେଓନଦୀ କୂଳେ ବିହାରୀମାନେ ଉତ୍କଣ୍ଠାର ସହିତ ରୁଣ୍ଡ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଓନଦୀ କୂଳେ ବିହାରୀମାନେ ଉତ୍କଣ୍ଠାର ସହିତ ରୁଣ୍ଡ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ବ୍ରତଧାରୀମାନେ ପୁଣି ଆଜି ବଡ଼ି ଭୋରୁ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଛଟ୍ ପୂଜା ପାଳନ କମିଟିର ନାରାୟଣ ସାହୁ ସୁନାର, ନଗେନ୍ଦ୍ର ସିଂ, କ୍ରିଷ୍ଣା ସିଂ, ମୁନ୍ନା ସାହୁ, ରଞ୍ଜିତ ସାହୁ, ନନ୍ଦୁ ଗୁପ୍ତା, ରାଜେଶ ସାହୁ, ମନୋଜ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।